Rourkela steel plant gas leak ଘଟଣାର ତଦନ୍ତ। Coal chemicals carbon monoxide leak ହୋଇ ଚାରିଜଣ ଠିକା ଶ୍ରମିକଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ରାଉରକେଲାରେ ପହଞ୍ଚିଛନ୍ତି 5 ଜଣିଆ ଟିମ୍। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବେ। ଆସନ୍ତାକାଲିଠାରୁ ତଦନ୍ତ ଆରମ୍ଭ ହେବ। କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା ତାର ତଦନ୍ତ କରିବେ। ଏହା ସହିତ ଦୁର୍ଘଟଣାର ତଦନ୍ତ ପାଇଁ ପୂର୍ବରୁ ଗଠନ କରାଯାଇଥିବା କମିଟିଗୁଡ଼ିକର ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରାଯିବ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକେଜରେ ଚାରିଜଣ ୱାର୍କରଙ୍କର ମୃତ୍ୟୁ ହୋଇଥିଲା ଜାନୁଆରୀ ମାସ 6 ତାରିଖ ଦିନ, ସେଥିରେ ଆପଣଙ୍କ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ସୁମୋଟୋ କେସ୍ କରିଥିଲେ ଏବଂ ଗୋଟେ କମିଟି କନଷ୍ଟିଚ୍ୟୁଟ୍ କରିଛନ୍ତି। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ କହିଥିଲା ଇଣ୍ଡଷ୍ଟ୍ରିଆଲ ସେଫ୍ଟି ଏକ୍ସପର୍ଟ ରଖାଯିବା ପାଇଁ, ଆମେ ସେଥିପାଇଁ ଯେଉଁ ଦର୍ଲିପାଲିରେ ଏନ୍ଟିପିସିର ପାୱାର ପ୍ଲାଣ୍ଟ ଅଛି, ସେଥିରୁ ଜଣଙ୍କୁ ରଖିଛୁ। ଆଉ ଢେଙ୍କାନାଳରେ ଯେଉଁ ଟାଟା ଷ୍ଟିଲ୍ର ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଠୁ ଜଣଙ୍କୁ ରଖିଛୁ। ତେଣୁ ସେମାନେ ସବୁ ଆଜି ଆସିବେ। ଆସିଲେ ଆମେ ଆସନ୍ତାକାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଯାଇ ଇନ୍ସପେକ୍ସନ୍ କରିବୁ ଏବଂ ସବୁ ଇନକ୍ୱାରି କଲା ପରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ରିପୋର୍ଟ ପ୍ରଦାନ କରିବୁ।